ଜଣେ ଅମାୟିକ ମିଷ୍ଟଭାଷୀଙ୍କ ବିୟୋଗରେ ସ୍ତବ୍ଧ ସାରା ଭଦ୍ରକବାସୀ। ସମସ୍ତଙ୍କର ପ୍ରିୟ ବିଜୟ ସାର୍ ଅଫେରା ରାଇଜର ବାଟୋଇ। ପୂର୍ବତନ ପ୍ରାଧ୍ୟାପକ ଥିଲେ ବିଜୟ କୁମାର ଜେନା। ସେ ଚରମ୍ପା କଲେଜରୁ ଅଧ୍ୟାପନା ଜୀବନ ଆରମ୍ଭ କରି ଅଧ୍ୟକ୍ଷ ଭାବେ ସିମୁଳିଆ କଲେଜରୁ ଅବସର ଗ୍ରହଣ କରିଥିଲେ। ବହୁ ସାଂସ୍କୃତିକ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ, ଭଦ୍ରକ କ୍ରିକେଟ ଆସୋସିଏସନ ସଭାପତି ତଥା ଭଦ୍ରକର ଜଣେ ଉଚ୍ଚମାନର ଗୁଣୀ ବ୍ୟକ୍ତି ଭାବେ ତାଙ୍କ ନିଆରା ପରିଚୟ ଥିଲା। ସକାଳୁ ଅସୁସ୍ଥତା ଅନୁଭବ କରିବା ସହ ତୁରନ୍ତ ପରିବାର ଲୋକେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ସାର୍ଙ୍କୁ ମୃତ ଘୋଷଣା କରିବା ସହ ହୃଦଘାତ ଜନିତ ମୃତ୍ୟୁ ବୋଲି ସୂଚନାରୁ ଜଣାପଡ଼ିଛି। ଈଶ୍ୱରଙ୍କ ପାଖରେ ଅନ୍ତରାତ୍ମାର ସଦ୍ଗତି କାମନା, ଯାହାକି ଆରସିଏନ୍ ପରିବାର ତରଫରୁ ପ୍ରାର୍ଥନା।